ଆପଣମାନଙ୍କୁ ନମସ୍କାର ଜଣାଇ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁକାର ସଂଗ୍ରାମକୁ। ଯେହେତୁ ବର୍ତ୍ତମାନ ପିତୃପକ୍ଷ ଚାଲିଛି, ତେଣୁ ଆମ ଘରରେ ଯେଉଁ ପିତୃସ୍ଥାନ ଅଛି ସେଇଟାକୁ ଆପଣ ଡିଫାଇନ୍ କରିବେ। ଘରର ସେଣ୍ଟର ପଏଣ୍ଟରୁ ଛିଡ଼ା ହେଇକି କମ୍ପାସ ଧରିବେ ହାତରେ। କମ୍ପାସରେ ଯେଉଁଠି 215 ଡିଗ୍ରୀରୁ 237 ଡିଗ୍ରୀ ପର୍ଯ୍ୟନ୍ତ ହେଉଛି ଆପଣଙ୍କର ସାଉଥ୍ ୱେଷ୍ଟ ବା ନୈରାତ କୋଣ ବା ଦକ୍ଷିଣ ପଶ୍ଚିମ କୋଣ ବୋଲି କୁହାଯାଇପାରେ। ସେଇଟା ହେଉଛି ଆପଣଙ୍କର ପିତୃସ୍ଥାନ। ତା'ର ତତ୍ତ୍ୱ ହେଉଛି ଆପଣଙ୍କର ପୃଥିବୀ ବା ମାଟି। ସେ ତତ୍ତ୍ୱରେ ଆପଣ ହଳଦିଆ ରଙ୍ଗ କରିବା ଆବଶ୍ୟକ ଅଛି ଏବଂ ସେଇ ଜାଗାରେ ଯଦି ଆପଣ ପିତୃପୁରୁଷମାନଙ୍କର ଫଟୋ ଲଗାଉଛନ୍ତି, ତା ଚାରିକଡ଼ରେ ଗୋଟେ ହଳଦିଆ ବର୍ଡ଼ର ରଖିବେ, ମିନିମମ୍ 1.5 ଇଞ୍ଚର ବର୍ଡ଼ର ରହିବ, କିମ୍ବା ଆପଣ ତା ଉପରେ ଗୋଲ୍ଡେନ୍ କଲର୍ର ଫ୍ରେମ୍ କରିପାରିବେ। ସେ ଫଟୋ ଯଦି ଆପଣ ରଖୁଛନ୍ତି ପିତୃସ୍ଥାନରେ ବା ସାଉଥ୍ ୱେଷ୍ଟ କର୍ଣ୍ଣରରେ, ତେବେ ଆପଣଙ୍କର ପିତୃପୁରୁଷମାନଙ୍କର ଆଶୀର୍ବାଦ ଲାଭ କରିବା ସହିତ ପଜିଟିଭ୍ ଏନର୍ଜି ସେଥିରୁ ଆପଣ ପାଇପାରିବେ। ତା'ର ଫେସ୍ ରଖିବେ ଆପଣ ଉତ୍ତର ପଟକୁ ବା ଆପଣଙ୍କର ଘରର ସେଣ୍ଟର ପଏଣ୍ଟ ଯେଉଁ ସାଇଡ଼୍ରେ ରହୁଛି ସେଇ ପଟକୁ, ସେଇ ହିସାବରେ ଆପଣ ଫଟୋ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଘରେ ଧୂପ କରୁଛନ୍ତି ବା ସନ୍ଧ୍ୟା ସମୟରେ ତ୍ରିସନ୍ଧ୍ୟା କରୁଛନ୍ତି ଯେତେବେଳେ, ସେ ସମୟରେ ଆପଣ ଧୂପ ଦେବା ବେଳେ ତାଙ୍କୁ ମଧ୍ୟ ଧୂପ ଦେଇପାରିବେ, ଧୂପ ଦିଅନ୍ତୁ ମଧ୍ୟ। ଏବଂ ଆପଣଙ୍କର ପରିବାରର ଯଦି କିଛି ଫଟୋ, ଯେଉଁମାନେ ବର୍ତ୍ତମାନ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କର ଗୋଟେ ଫ୍ୟାମିଲି ପିକ୍ଚର ଯଦି ଆପଣ ସେମ୍ ଡିରେକ୍ସନରେ ରଖିବେ, ତାହେଲେ ଆପଣମାନଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ରହିପାରିବ। ପ୍ରାୟତଃ ଲୋକ ଭାବନ୍ତି ଯେହେତୁ ଦକ୍ଷିଣ ପଶ୍ଚିମ ଦିଗ ଆପଣଙ୍କର ଗୁରୁସ୍ଥାନ ବା ଭାରି ସ୍ଥାନ, ସେଥିପାଇଁ ସେମାନେ କ'ଣ କରନ୍ତି, ଓଜନିଆ ଜିନିଷ ସବୁ ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ପାଇଁକି ଚିନ୍ତା କରିଥାନ୍ତି ମନେ ମନେ, ବା ତାଙ୍କୁ ଯଦି କିଏ ସଜେସନ୍ ବି ଦେଇଥାନ୍ତି, ଦକ୍ଷିଣ ପଶ୍ଚିମ ଦିଗରେ ସେମାନେ ରଖିଦେଇଥାନ୍ତି। ଏବଂ ସିଡ଼ି ଘର ମଧ୍ୟ ଆପଣଙ୍କର ଦକ୍ଷିଣ ପଶ୍ଚିମ ଜାଗାରେ ବହୁତ ଜାଗାରେ ହେଇଥିବାର ଦେଖିବାକୁ ମିଳେ। ତ ସେମିତି ଆପଣ କରନ୍ତୁ ନାହିଁ। ଦକ୍ଷିଣ ପଶ୍ଚିମ ଦିଗର ଗୋଟେ ଭାଇଟାଲ ରୋଲ୍ ରହିଛି ଆମର ଲାଇଫରେ। ଯେହେତୁ ଏଇଟା ପିତୃସ୍ଥାନ, ପିତୃପୁରୁଷମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ଆପଣଙ୍କର କିଛି ପଜିଟିଭ୍ ଏନର୍ଜି ପାଇବା ପାଇଁ। ତ ଆପଣ ଯଦି ସେ ଜାଗାରେ କିଛି ନେଗେଟିଭିଟି କ୍ରିଏଟ୍ କରୁଛନ୍ତି, ତ ପଜିଟିଭ୍ ରେଜଲ୍ଟ ଆପଣ ପାଇବେ କେମିତି? ତ ତାକୁ ସର୍ବପ୍ରଥମେ ଆମେ ଜାଣିବା ଦରକାର। ସିଢ଼ିର କନସେପ୍ଟ ହେଉଛି ଆପଣଙ୍କର ଘରେ କେତେ ଗୁଡ଼ିଏ ଜାଗାରେ ପଜିଟିଭ୍ ଜୋନ୍ ଅଛି, କେତେ ଗୁଡ଼ିଏ ଜାଗାରେ ନେଗେଟିଭ୍ ଜୋନ୍ ଅଛି। ତ ପଜିଟିଭ୍ ଜୋନ୍ରେ ଆମକୁ ସଦାବେଳ ପାଇଁକି ସିଢ଼ିଟା କାଉଣ୍ଟର କ୍ଲକ୍ ୱାଇଜ୍ ହେବା ଦରକାର, ଆଉ ଯେଉଁଠି ନେଗେଟିଭ୍ ଜୋନ୍ ଅଛି ସେ ଜାଗାରେ ସିଢ଼ି ଆପଣଙ୍କର କ୍ଲକ୍ ୱାଇଜ୍ ହେବା ଦରକାର। ତାର ଯଦି ଆପଣ ଲଜିକ୍ କ'ଣ ଚିନ୍ତା କରିବା ପାଇଁ ଚାହିଁବେ, ତାହେଲେ ଯଦି ଗୋଟେ ସ୍କ୍ରୁ ଆମେ ଯେତେବେଳେ ଟାଇଟ୍ କରୁଛେ, କ୍ଲକ୍ ୱାଇଜ୍ ଯେତେବେଳେ ଆମେ ସ୍କ୍ରୁକୁ ମୋଡ଼ୁଛେ, ସେତେବେଳେ ସ୍କ୍ରୁଟା ତଳକୁ ତଳକୁ ଦବୁଛି। ଆଣ୍ଡ ଯଦି ଆମେ କାଉଣ୍ଟର କ୍ଲକ୍ ୱାଇଜ୍ ତାକୁ ବୁଲଉଛେ ବା ଆମେ ଯେତେବେଳେ ଢିଲା କରୁଛେ, ତ ସ୍କ୍ରୁ ସେତେବେଳେ ଉପରକୁ ଉପରକୁ ଉଠିବ। ତ ସାଇମଲ୍ଟେନିୟସଲି ଆପଣ ଯଦି ସିଢ଼ି ପଜିଟିଭ୍ ଜାଗାରେ ଯଦି କ୍ଲକ୍ ୱାଇଜ୍ କରିଦେବେ, ତ ତାର ଯାହା ପଜିଟିଭନେସ୍ ଅଛି ସବୁ ଯାକ ଆପଣଙ୍କର ତଳକୁ ତଳକୁ ଚାଲିଯିବ। ଠିକ୍ ତାର ବିପରୀତ ଭଳି ଆପଣ ଯଦି ସେ ଜାଗାରେ କାଉଣ୍ଟର କ୍ଲକ୍ ୱାଇଜ୍ କରୁଛନ୍ତି, ତାହେଲେ ତାର ପଜିଟିଭନେସ୍ଟା ଆହୁରି ଉପରକୁ ଉପରକୁ ଉଠିବ। ତ ସିଢ଼ି ବାବଦରେ ଆପଣଙ୍କର ଏଇଟା ଗୋଟେ ସାମୟିକ ଧାରଣା ଯେ ଆପଣ ଯଦି ପଜିଟିଭ୍ ଜାଗାରେ କରୁଛନ୍ତି ତାକୁ ଆପଣ କାଉଣ୍ଟର କ୍ଲକ୍ ୱାଇଜ୍ କରନ୍ତୁ, ଯଦି ନେଗେଟିଭ୍ ଜାଗାରେ କରୁଛନ୍ତି ତାହେଲେ ଆପଣ ତାକୁ କ୍ଲକ୍ ୱାଇଜ୍ କରନ୍ତୁ। ପଜିଟିଭ୍ ଆଉ ନେଗେଟିଭ୍ କେମିତି ଆମେ ଜାଣିବା, କେଉଁ କେଉଁ ଜୋନ୍ ପଜିଟିଭ୍, କେଉଁ କେଉଁ ଜୋନ୍ ନେଗେଟିଭ୍, ସେ ବିଷୟରେ ଆମେ ଅନ୍ୟ ଭିଡ଼ିଓରେ ଆଗକୁ କଥା ହେବା। ବଟ୍ ଯେହେତୁ ଆଜିର ଟପିକ୍ ମୋର ପିତୃସ୍ଥାନ ବା ସାଉଥ୍ ୱେଷ୍ଟକୁ ନେଇକି ଅଛି, ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଯଦି କରୁଛନ୍ତି ବା ଆପଣ ଯଦି କିଏ ସଜେସନ୍ ଦେଇଛନ୍ତି କି ଆପଣ ନିଜେ ନିଜେ ଯଦି ଭାବୁଛନ୍ତି ଯେ ସାଉଥ୍ ୱେଷ୍ଟରେ ଆପଣଙ୍କର ସିଢ଼ି ରହିଲେ ଭଲ ହେବ ବା ଆପଣ କରିବା ଦ୍ୱାରା ଆପଣଙ୍କୁ ବେଟର୍ ହେବ, କରିପାରିବେ। କିନ୍ତୁ ଆପଣ ସେଇଠି କାଉଣ୍ଟର କ୍ଲକ୍ ୱାଇଜ୍ର ସିଢ଼ି କରିବେ, ଆଉ ଭୁଲରେ ସେଠି ଆପଣ ଗ୍ରୀନ୍ କଲର୍ କେବେ ଏଣ୍ଟ୍ରି କରେଇଦେବେନି। ୟେଲୋ କଲର୍ ହେଉଛି ସେ ଜାଗାର ରଙ୍ଗ। ପିତୃପୁରୁଷଙ୍କର ଆଶୀର୍ବାଦ ପାଇବା ପାଇଁକି ହେଲେ ପିତୃସ୍ଥାନ ନିହାତି ଭାବରେ କ୍ଲିନ୍ ରହିବା ଦରକାର। ସିଢ଼ି ତଳେ କେବେ ଅଳିଆ ଆବର୍ଜନା ଗଦେଇବେ ନାହିଁ, ଡିକ୍ଲଟର କରି ରଖିବେ, କ୍ଲଟର ଫ୍ରି କରି ରଖିବେ। ଅନାବନା କରି ଆଡ଼ୁ ସାଡ଼ୁ କରି ଜିନିଷ ଯଦି ଗଦେଇ ଦେବେ, ତାହେଲେ ମଧ୍ୟ ଦୋଷ ସେଠୁ ଆରମ୍ଭ ହେଇଯିବ। ତେଣୁ ଆପଣ ସାଉଥ୍ ୱେଷ୍ଟରେ ଯଦି ସିଢ଼ି ଘର ତିଆରି କରୁଛନ୍ତି, ସିଢ଼ିକୁ ସଦାବେଳ ପାଇଁ ଚେଷ୍ଟା କରିବେ କାଉଣ୍ଟର କ୍ଲକ୍ ୱାଇଜ୍ କରିବା ପାଇଁ। ଯଦି କୌଣସି କାରଣବଶତଃ ଆପଣଙ୍କର କ୍ଲକ୍ ୱାଇଜ୍ ହେଇଯାଇଛି, ତା ପାଇଁ ମଧ୍ୟ ପ୍ରତିକାର ଅଛି। ତା ପାଇଁ ଆପଣ ଏତେ ବ୍ୟତିବ୍ୟସ୍ତ ହେବେନି। ପୂର୍ବରୁ ଯେମିତି ଆମେ କଥା ହେଇଥିଲେ ପଞ୍ଚତତ୍ତ୍ୱ ବାବଦରେ, ପଞ୍ଚତତ୍ତ୍ୱର ପାଞ୍ଚଟା ଯାକ ଯେଉଁ ତତ୍ତ୍ୱ ରହିଛି, ସେମାନଙ୍କର ଗୋଟେ ଗୋଟେ ରଙ୍ଗ ମଧ୍ୟ ରହିଥାଏ। ତେଣୁ ଆମର ସର୍ବପ୍ରଥମ କାମ ହେଲା, ଘରେ ଆମର ଯେତେବେଳେ ଆମେ ଘର ରଙ୍ଗ ଦେଉଛେ, ସେତେବେଳେ ଆମେ ପଞ୍ଚତତ୍ତ୍ୱକୁ ନିଜ ମାଇଣ୍ଡ ଭିତରେ ରଖିବା। ପଞ୍ଚତତ୍ତ୍ୱକୁ ଯେପରି ଭାବରେ ପଞ୍ଚତତ୍ତ୍ୱ ବାଲାନ୍ସ ହେଇକି ରହିବ, ସେ ବାବଦରେ ଆମେ କାର୍ଯ୍ୟକ୍ରମ କରିବା। ତ ପ୍ରଥମେ ଆମେ ଯଦି ଜଳତତ୍ତ୍ୱକୁ ଦେଖିବା, ଜଳତତ୍ତ୍ୱର ରଙ୍ଗ ହେଲା ବ୍ଲୁ ବା ବ୍ଲାକ୍। ଦେନ୍ ଆପଣଙ୍କର ବାୟୁ, ବାୟୁ ତତ୍ତ୍ୱର ରଙ୍ଗ ହେଉଛି ଗ୍ରୀନ୍। ଦେନ୍ ଆପଣଙ୍କର ଅଗ୍ନି, ଅଗ୍ନି ତତ୍ତ୍ୱର ରଙ୍ଗ ହେଉଛି ରେଡ଼୍। ଦେନ୍ ଆପଣଙ୍କର ପୃଥିବୀ ତତ୍ତ୍ୱ ବା ମାଟି, ତାର ରଙ୍ଗ ହେଲା ୟେଲୋ। ଦେନ୍ ଆପଣଙ୍କର ଆକାଶ ତତ୍ତ୍ୱ ବା ମେଟାଲ, ତାର ରଙ୍ଗ ହେଲା ଅଫ୍ ହ୍ୱାଇଟ୍ ବା ହ୍ୱାଇଟ୍। ପିତୃସ୍ଥାନ ବାବଦରେ ଜାଣିଲେ। ଏବେ ଆମେ ଘରର ଅନ୍ୟ ଡିରେକ୍ସନ୍ ମାନଙ୍କ ବାବଦରେ ଅନ୍ୟ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।